ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ଯେ ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଥାନାମାନଙ୍କରେ ସବୁ ସୁଧ କାରବାରର ହିସାବ କିତାବ ଚାଲିଛି, ଯେଉଁଟାକି ଥାନାର ମୁଣ୍ଡ ଗୋଲ ଆଉ ସୁଧ ଦେଇଥିବା ଲୋକମାନଙ୍କର ମଧ୍ୟ ମୁଣ୍ଡ ଗୋଲ। କାହାକୁ କେତେ ଟଙ୍କା ଚକ୍ରବୃଦ୍ଧି ସୁଧ ଲଗେଇବେ ସେ ଜାଣିପାରିନାହାନ୍ତି। ପୋଲିସ ବାବୁଙ୍କ ମାଧ୍ୟମରେ ସୁଧ କାରବାର କିମ୍ବା ସୁଧ ଆଦାୟର ବାଟ ତିଆରି କରିଛନ୍ତି। ମୋର କ୍ଲାଏଣ୍ଟ ଚିତ୍ତରଞ୍ଜନ ସାହୁ ଜଣେ ଫଳ ବେପାରୀ। ତ ଆଜ୍ଞା ଦେଖନ୍ତୁ, ତାକୁ ଜଣେ ବ୍ୟକ୍ତି, ସ୍ତ୍ରୀ ଲୋକ, ପଥର ବନ୍ଦର
ନାଇଁ, ତେଲୁଗୁ ବସ୍ତି।
ତେଲୁଗୁ ବସ୍ତିରୁ ସେ 13 ଲକ୍ଷ ଟଙ୍କାର ଅଭିଯୋଗ ଆଣିଲେ। ସାରା ଓଡ଼ିଶାବାସୀ ଆପଣମାନେ ସମସ୍ତେ ଶୁଣନ୍ତୁ, ଜାଣନ୍ତୁ, ଯଦି ଜଣେ ଲୋକ ବସ୍ତିରେ ରହୁଛନ୍ତି, ସେ ପ୍ରଥମେ ତ 13 ଲକ୍ଷ ଟଙ୍କା କେଉଁଠୁ ଆଣିଲେ? ଇନକମ୍ ଟ୍ୟାକ୍ସ ପାଖରେ କିମ୍ବା IT return ପାଖରେ ତାର ପ୍ରମାଣ ଅଛି କି ନାହିଁ? ସେ ବ୍ୟାଙ୍କରେ ପଇସା ରଖିଥିଲା କି ଘରେ ପଇସା ରଖିଥିଲା? ଏକା ସାଙ୍ଗରେ 13 ଲକ୍ଷ ଟଙ୍କା କେଉଁଠୁ ଆଣିଲା ଯେ ଜଣକୁ ଦେଲା? ଠିକ୍ ଅଛି, ଯୁଗ ବହୁତ ଚାଲାକି ହେଇଯାଇଛି। ତ ବର୍ତ୍ତମାନ 13 ଲକ୍ଷ ଟଙ୍କା ଯଦି ଜଣକୁ ଜଣେ ଦେବ, ତା ଦେହରୁ 50,000, 5,000, 10,000, 20,000, ଲକ୍ଷେ ଟଙ୍କା ଆକାଉଣ୍ଟରେ ତ ଦେବା କଥା କି ବ୍ୟାଙ୍କରେ ଚେକ୍ ମାଧ୍ୟମରେ ଦେବା କଥା, ଉଠେଇକି ନେବା କଥା। ତେଣୁ ଆଜ୍ଞା, ଖାଲି କ୍ୟାସ୍ ଆଣିକିରି ହାତରେ ଯଦି ବସ୍ତିରେ ଲକ୍ଷ ଲକ୍ଷ ଟଙ୍କା କାରବାର ଚାଲିଛି, ତାହେଲେ ଆଜ୍ଞା ସେ ଲକ୍ଷ ଲକ୍ଷ ଟଙ୍କା କାହାର? କେଉଁ ରାଜନେତାଙ୍କର ପଇସା କି କେଉଁ ବିତ୍ତଶାଳୀଙ୍କର ପଇସା? ସେଇଟା ତ ନିଶ୍ଚିନ୍ତ ଇନକ୍ୱାରି ଯଦି ପୋଲିସ ବାବୁମାନେ ପ୍ରକୃତ ଇନକ୍ୱାରି କରିବେ, ତାହେଲେ ନିଶ୍ଚିନ୍ତ ଜଣାପଡ଼ନ୍ତା ବସ୍ତିରେ ଏତେ ଟଙ୍କା ଆସୁଛି କେଉଁଠୁ। ଗଲା। ସେକେଣ୍ଡ କଥା, ଆମେ ଯେତେବେଳେ ପଚାରିଲୁ ଥାନାରେ ଅଭିଯୋଗ ହେଲା ପରେ ମୋ କ୍ଲାଏଣ୍ଟ ନାଁରେ ଆମେ ଆସି ଥାନାରେ ପହଞ୍ଚିଥିଲୁ, ତ ସେତେବେଳେ ଥାନା କୌଣସି ଏଭିଡେନ୍ସ ନ ପାଇକିରି ମୋର କ୍ଲାଏଣ୍ଟକୁ ଡାକିଥିଲେ। ତ ଆଜ୍ଞା, ଯଦି ପ୍ରମାଣ ଥାଏ, ମୋର କ୍ଲାଏଣ୍ଟ ପଇସା ଦେବାଟା ନିଶ୍ଚିନ୍ତ ରୂପେ ସତ ଆଉ ପଇସା ନେବାଟା ମଧ୍ୟ ନିଶ୍ଚିନ୍ତ ରୂପେ ସତ। କିନ୍ତୁ ଯଦି କିଛି ପ୍ରମାଣ ନାହିଁ, ଥାନାରେ ଡକା ଯାଇକିରି ତାଙ୍କୁ ଟିକେ ପୁଲିସ ବାବୁଙ୍କର ଯେଉଁ ପ୍ରକାର ନାଲି ଆଖି ଦ୍ୱାରା ଜଣଙ୍କଠୁ ପଇସା ଆଦାୟ କରିବା କିମ୍ବା ଚେକ୍ ଆଣିକି ଦେ କହିବା କିମ୍ବା ଆଉ କ'ଣ କ'ଣ ତାକୁ ଅଲଗା ଦଫାରେ ଭିତରେ ପୂରେଇ ଦେବା ପାଇଁ କଥା କହିବା, ତ ଏଇଟା ନିଶ୍ଚିନ୍ତ ରୂପେ କେବଳ ଥାନାରେ ହେଇପାରେ, ଆଉ କୌଣସି ଜାଗାରେ ନାହିଁ। ତେଣୁ ନିଶ୍ଚିନ୍ତ ରୂପେ ବର୍ତ୍ତମାନ ମୋର କ୍ଲାଏଣ୍ଟ ଯେତେବେଳେ ଶୁକ୍ରବାର ଦିନ ଆସିକି ଥାନାର ଦ୍ୱାରସ୍ଥ ହେଇଥିଲା, ସେତେବେଳେ ଆଉ ଜଣେ ବ୍ୟକ୍ତି କିଏ ହୃଦୟ ନାମକ ବ୍ୟକ୍ତି, ସେ ଆସି ତୁରନ୍ତ ଉଠେଇ ନେବା ପାଇଁ ଧମକ ଦେବା ପାଇଁ, ପଇସା ଆଦାୟ କରିବା ପାଇଁ ଧମକ ଦେଇଥିଲେ। ତ ଆଜ୍ଞା ଦେଖନ୍ତୁ, ଯଦି ଆମର ଥାନାରେ ପୋଲିସ ବାବୁଙ୍କ ସାମ୍ନାରେ ଜଣେ ସାଧାରଣ ଲୋକକୁ ଆଉ ଜଣେ ବ୍ୟକ୍ତି ଧମକ ଦେଇପାରୁଛି, ତାହେଲେ ପୋଲିସ କେଉଁ ଜାଗାର ଧମକଟାକୁ ରୋକିପାରିବ କିମ୍ବା ସାଧାରଣ ଜନତାକୁ ନ୍ୟାୟ ଦେଇପାରିବ? ତେଣୁ ନିଶ୍ଚିନ୍ତ ରୂପେ ଆଜି ଆମେ ସହିଦନଗର ଥାନାରେ ପହଞ୍ଚିଥିଲୁ। ଯେଉଁ ସୁଧ ବେପାରୀ ପଇସା ଦେଇଛି ବୋଲି କହିଲେ, ତାଙ୍କର ଅନେକ ପ୍ରମାଣ ଅଛି, ରେକର୍ଡ଼ିଂ ଭଏସ୍ ଅଛି, ସୁଧ ଦେଇଥିବାର ଏଭିଡେନ୍ସ ଅଛି ଅନେକ ବ୍ୟକ୍ତିଙ୍କୁ, ତାଙ୍କଠୁ ମଧ୍ୟ ରେଭିନ୍ୟୁ ଷ୍ଟାମ୍ପ ଉପରେ ଦସ୍ତଖତ ନେଇଛନ୍ତି ବୋଲି ସେ ପ୍ରମାଣ ବି ଅଛି। କିନ୍ତୁ ମୋର କ୍ଲାଏଣ୍ଟ ଯିଏ ଚିତ୍ତରଞ୍ଜନ ସାହୁ, ତ ଆଜ୍ଞା ସିଏ ଯଦି ପଇସା ନେଲେ, ତମେ ତାଙ୍କ ଏଗନେଷ୍ଟରେ ଚେକ୍ ନେଇଥାନ୍ତ, ତମେ ତାଙ୍କ ଏଗନେଷ୍ଟରେ ଏଗ୍ରିମେଣ୍ଟ କରିଥାନ୍ତ, ତମେ ତାଙ୍କ ଏଗନେଷ୍ଟରେ ଆକାଉଣ୍ଟ ପେ କରିଥାନ୍ତ। ତେଣୁ କୌଣସି ପ୍ରମାଣ ନଥିବା ସତ୍ତ୍ୱେ 1000, 2000, 50,000, ଲକ୍ଷେ ଟଙ୍କା ନୁହେଁ, ଏକା ସାଙ୍ଗରେ 13 ଲକ୍ଷ ଟଙ୍କା କେମିତି ଜଣେ ଲୋକ ଉପରେ ଆପଣ ଦାବି କରିବେ ଯେ ସେ 13 ଲକ୍ଷ ଟଙ୍କା ଆପଣଙ୍କୁ ଫେରେଇବ? ତ ଆଜ୍ଞା ନିଶ୍ଚିନ୍ତ ରୂପେ ଏହା ଗୋଟେ ଥାନାକୁ ଢାଲ କରି, ଥାନାକୁ କ'ଣ କିଛି ଭିତିରି ଦେଇ, ତ ଯଦି ନାଲି ଆଖି ଦେଖେଇବା ଗୋଟେ ସାଧାରଣ ଲୋକ କି ଜଣେ ଲୋକଠୁ ପଇସା ଆଦାୟ କରାଯାଉ ବୋଲି, ତାହେଲେ ଆଜ୍ଞା ୟା ଉପରେ ସାଧାରଣ ଜନତା କିଛି କହିପାରିବେ ନାହିଁ। ତାହେଲେ ଆପଣ ଓଡ଼ିଶାବାସୀ ସମସ୍ତେ ଜାଣନ୍ତୁ, ଯଦି ଜଣେ ଲୋକ ଜଣକୁ ପଇସା ଦେଇଛି, ତାର ପ୍ରମାଣ ତ ନିଶ୍ଚିନ୍ତ ରଖିବା ଦରକାର। ଆଉ ବିନା ପ୍ରମାଣରେ ମୁଁ ପଇସା ଦେଇଛି ବୋଲି କାଲି କେହି ଯେକୌଣସି ବ୍ୟକ୍ତିକୁ କହିବି, ସେଇଟା କେବେ ପସିବୁଲ୍ ହେଇପାରିବ ନାହିଁ ଆଜ୍ଞା। ତେଣୁ ଆମେ ଏହି ବାବଦରେ ହ୍ୟୁମାନ୍ ରାଇଟ୍ସକୁ ଯିବୁ, ଆଇନ ମନ୍ତ୍ରୀଙ୍କ ପାଖକୁ ଯିବୁ, ଥାନାରେ ସବୁ କ'ଣ ଚାଲିଛି ଜଣେଇବୁ। ବିଗତ ଦିନରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେକୌଣସି ବ୍ୟକ୍ତି ଥାନାକୁ ଯିବେ, ତାଙ୍କୁ ସୁରକ୍ଷା ଦେବ, ନ୍ୟାୟ ଦେବ।
ପାଣିର ବ୍ୟବସ୍ଥା, ଚାହାର ବ୍ୟବସ୍ଥା କରିବ। ସେଇଟା ଖାଲି କଥାରେ କଥାରେ ରହିଯାଇଛି। ପାଣି ଚାହା ଥାନାରେ, କୌଣସି ଥାନାରେ ମିଳୁନାହିଁ। କିନ୍ତୁ କ୍ଲାଏଣ୍ଟକୁ ଆମର ଆବଶ୍ୟକ ନାହିଁ। ଓଡ଼ିଶାବାସୀ, ଆମେ ଯେତେବେଳେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଥାନାଠୁ କୋର୍ଟ ପର୍ଯ୍ୟନ୍ତ ସବୁ ଜାଗାରେ ପହଞ୍ଚିବୁ। ଆଉ ଯିଏ ଭୁଲ, ଯଦି ପୋଲିସ ବାବୁ କିଛି ଭୁଲ କରିଥିବେ, ତାଙ୍କୁ ମଧ୍ୟ ଆଇନର କାଠଗଡ଼ା ଦେଖେଇବୁ। ଆଉ ଯଦି ସାଧାରଣ ଜନତା ଭୁଲ କରିଥିବେ, ତାଙ୍କୁ ମଧ୍ୟ ଆଇନର କାଠଗଡ଼ା ଦେଖେଇବୁ। ତେଣୁ ଆଜି ଯାହା ଆମେ ପହଞ୍ଚିଲୁ, ଏଇସବୁ ମୋ ପଛରେ ଛିଡ଼ା ହେଇଥିବା ମା ମାନେ ସମସ୍ତେ ମୋ ପାଖରେ ଯିଏ ଅଛନ୍ତି, ତ ସମସ୍ତେ ତ ଏଇ କେସ୍ରେ ଆସିଥିଲେ ଚିତ୍ତରଞ୍ଜନ ସାହୁକୁ ନ୍ୟାୟ ଦେବା ପାଇଁ। ତେଣୁ ମୋର ବର୍ତ୍ତମାନ ଯାହା ଇନକ୍ୱାରି କଲି, କୌଣସି ଠୋସ୍ ପ୍ରମାଣ ନାହିଁ। ଆଉ ବାକି ରହିଲା, ଯଦି ପୋଲିସ ପର ମୁହୂର୍ତ୍ତରେ ଏଇ ବାବଦରେ କିଛି ମିଛ ମକଦ୍ଦମା ରୁଜୁ କରି ମୋର କ୍ଲାଏଣ୍ଟକୁ କିଛି ହଇରାଣ କରନ୍ତି, ତାହେଲେ ନିଶ୍ଚିନ୍ତ ଆମେ ହ୍ୟୁମାନ୍ ରାଇଟ୍ସ ଯିବୁ, ଲୋକପାଳ ଯିବୁ, ହାଇକୋର୍ଟକୁ ଯିବୁ, ଆଉ ଇନାକ୍ସନ୍ ମଧ୍ୟ ପୋଲିସ ବିରୁଦ୍ଧରେ ଫାଇଲ୍ କରିବୁ।
ମୋର ଜଣେ ଭାଇ, ସିଏ ଗୋଟେ ଛୋଟିଆ ବ୍ୟବସାୟୀ। ସେ କିଛି ପଇସା ଯିଏକି ମେନକା ତା ନାଁ, ମେନକା ମ୍ୟାଡ଼ାମଙ୍କଠୁ ଆଣିଥିଲେ। ତାକୁ ମୂଳ ସହ ସୁଧ ସବୁ ପରିଶୋଧ କରିଲା ପରେ ଆଜି ସେ ମେନକା ମ୍ୟାଡ଼ାମ ରୁଦ୍ର ରାଓ ବୋଲି ଗୋଟେ ଭଡ଼ାଟିଆ ଗୁଣ୍ଡାକୁ ମୋ ଭାଇଙ୍କ ପଛରେ ଲଗେଇଛି। ସେ ରୁଦ୍ର ରାଓ ଆସିକି ମୋ ଭାଇଙ୍କ ମୁଣ୍ଡ ଫଟେଇଛି, ବିଭିନ୍ନ ପ୍ରକାର ମାନେ ଗାଳିଗୁଲଜ କରିଛି, ଜୀବନରୁ ମାରିଦେବା ପାଇଁ ଧମକ ଦେଇଛି। ଏଇଭଳିଆ ମେନକା ରାଓ ଏଇଭଳିଆ ଭୁବନେଶ୍ୱର ସ୍ମାର୍ଟ ସିଟିରେ କିଛି ସୁଧ କାରବାର କରୁଛନ୍ତି। ମାନେ ମୂଳ ଟଙ୍କା ସହ ସୁଧ ପରିଶୋଧ କରିସାରିଲା ପରେ ମଧ୍ୟ ସେ ଆହୁରି ସୁଧ ଶୋଷଣ କରିବା ପାଇଁ ସେ ଭାଇଙ୍କୁ ଚାପ ପକେଇଛନ୍ତି। କିଛି ଭଡ଼ାଟିଆ ଗୁଣ୍ଡା ମାଧ୍ୟମରେ ତାଙ୍କୁ ଟଙ୍କା ଦେଇକି ତାଙ୍କ ପଛରେ ଲଗେଇଛନ୍ତି, ଯାହା ନାଁ ହେଲା ରୁଦ୍ର ରାଓ। ଏଇଭଳିଆ କାର୍ଯ୍ୟକୁ ମୁଁ ଥାନାଙ୍କୁ କହିବାକୁ ଚାହୁଁଛି, ସେମାନେ ଏଇ ମାନେ କାର୍ଯ୍ୟକୁ ତଦାରଖ କରନ୍ତୁ, ମୋର ଭାଇଙ୍କୁ ନ୍ୟାୟ ଦିଅନ୍ତୁ। ସୁଧ କାରବାର ଭୁବନେଶ୍ୱର ଭଳିଆ ସ୍ମାର୍ଟ ସିଟିରେ ବନ୍ଦ କରାଯାଉ। ମେନକା ରାଓ ଆଉ ରୁଦ୍ର ରାଓଙ୍କୁ ଲଗେଇକି ଯେଉଁ ଜୀବନ ମାରିଦେବା ପାଇଁ ଧମକ ଦେଇଛନ୍ତି, ସେଇଟା ବନ୍ଦ କରାଯାଉ। ଏଇଟା ଗମ୍ଭୀରତାର ସହ ଆଇନ ଶୃଙ୍ଖଳାକାରୀ ରକ୍ଷା ନିଅନ୍ତୁ। ସହିଦନଗର ଥାନା ମୋ ଭାଇଙ୍କୁ ନ୍ୟାୟ ପ୍ରଦାନ କରନ୍ତୁ। ମୁଁ ଏତିକି ମୋ ଗଣମାଧ୍ୟମରେ କହିବାକୁ ଚାହୁଁଛି।
ଧନ୍ୟବାଦ।
ମାଣିକ, ମୁଁ ଜଣେ ସ୍ୱେଚ୍ଛାସେବୀ।
କ'ଣ କହିବାକୁ ଚାହିଁବେ, ଆଜି ଯେଉଁ ଅଭିଯୋଗଟି ଆପଣ ଦେଖିଲେ, କ'ଣ କହିବାକୁ ଚାହିଁବେ?
ଅଞ୍ଚଳର ଏ ଯେଉଁ ସମସ୍ୟା ଘଟିଲା, ମୋ କର୍ଣ୍ଣପାତ ହେଲା ପରେ ମୁଁ ଆସିଥିଲି ଯେ ପ୍ରକୃତ ଘଟଣା କ'ଣ ଜାଣିବାକୁ ଚାହିଁଲି ଯେ ଇଏ ହେଉଛି ଗୋଟେ ଟଙ୍କା ପଇସା ଆଦାନ ପ୍ରଦାନ ନେଇକି ଗୋଟେ ସମସ୍ୟା। ତ ଅଭିଯୋଗ ଯିଏ ତାଙ୍କ ନାଁରେ, ଯେଉଁ ଚିତ୍ତବାବୁଙ୍କ ନାଁରେ ଯେଉଁ ଅଭିଯୋଗ କରିଛନ୍ତି, ସେ ଚିତ୍ତବାବୁଙ୍କ କହିବା କଥା ମୁଁ ପଇସା ସବୁ ପରିଶୋଧ କରିସାରିଛି। କିନ୍ତୁ ଯେଉଁ ମ୍ୟାଡ଼ାମ୍ ଦେଇଥିଲେ, ତାଙ୍କୁ ପଇସା ଦେଇଥିଲେ, ସେ ମ୍ୟାଡ଼ାମ୍ ତାଙ୍କର ସୁଧମୂଳ ପାଇସାରିଛନ୍ତି ବୋଲି ଚିତ୍ତବାବୁ ଅଭିଯୋଗ କରୁଛନ୍ତି। କିନ୍ତୁ ସେ କହୁଛନ୍ତି ଯେ ତାଙ୍କର ସେ କେବଳ ସୁଧ ପଇସା ପାଇଛନ୍ତି ଆଉ ତାଙ୍କର ମୂଳ ପଇସା ପାଇନାହାନ୍ତି। ତ ଯାହା ବି ହେଉ, ଏ ଯେଉଁ ନନ୍ ଅଫିସିଆଲି ସୁଧ ଦେବା ନେବା, ଏଇଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ଏ ଜିନିଷ ଠିକ୍ ନୁହଁ। ଆ ଭିତରେ ତୃତୀୟ ପକ୍ଷ ଯେ ଚିତ୍ତବାବୁ ଯିଏ ନେଇଥିଲେ, ପଇସା ନେଇଥିଲେ, ତାଙ୍କର ଅଭିଯୋଗ ଅନୁସାରେ ଯେ ତୃତୀୟ ପକ୍ଷ ଯେଉଁ ପିଲାଙ୍କ ନାଁରେ ସେ ଆଜି ସହିଦନଗର ଥାନାରେ ଏଫଆଇଆର୍ ଦେଇଛନ୍ତି, ଯେ ତୃତୀୟ ପକ୍ଷ ଆ ଭିତରେ ପଶିକିରି ଏ କଥାଟାକୁ ଆହୁରି ଆଗକୁ ବଢ଼େଇବା କିମ୍ବା ସମସ୍ୟାଟାକୁ ବଢ଼େଇବା, ଏହାଦ୍ୱାରା ଆପଣ ଦେଖିଛନ୍ତି ଆମର ଏଇ ବିଏସ୍ଏସ୍ ନଗର ଅଞ୍ଚଳରେ ନିକଟ ଅତୀତରେ ବି ମର୍ଡ଼ର ପର୍ଯ୍ୟନ୍ତ ଯାଇଛି ଏଠି ମୁଖ୍ୟ ରାସ୍ତା ଉପରେ ସତ୍ସଙ୍ଗ ପାଖରେ। ତେଣୁ ମୁଁ ଏତିକି କହିବି ଯେ ପୋଲିସ ପ୍ରଶାସନ ଆକୁ ଗମ୍ଭୀରତାର ସହିତ ନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର, ଯେଉଁଟାକି ଆଗକୁ କୌଣସି ଅପ୍ରୀତିକର ପରିସ୍ଥିତି ଘଟିବ ନାହିଁ।
ଠିକ୍ ଅଛି, ଧନ୍ୟବାଦ।
ମୋ ନାଁ ଚିତ୍ତରଞ୍ଜନ ସାହୁ।
ଚିତ୍ତବାବୁ, ଆଜି ସହିଦନଗର ପୋଲିସ ଷ୍ଟେସନ ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଆମର ମୋ ନାଁରେ ଏଫଆଇଆର୍ ଥିବା ସକାଶେ ମୁଁ ଆସିଥିଲି କହିବା ପାଇଁ।
ଆଚ୍ଛା, ଆଜି ଆସିକି ଦେଖା କଲେ, କ'ଣ କହିଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ କହିଲେ କି ଯେଉଁ ଲୋକ ଆସିବା କଥା ସେ ଆସିଲେ ନାହିଁ।
ସେ ଲୋକଟି କିଏ, ଆପଣଙ୍କ ନାଁ ଯିଏ ଅଭିଯୋଗ କରିଥିଲେ?
ମାନେ ମେନକା ମ୍ୟାଡ଼ାମ୍।
ଯେ ସ୍ତ୍ରୀ ଲୋକ ଜଣେ। ସେ ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କ ସମ୍ପର୍କ କ'ଣ?
ସମ୍ପର୍କ ବୋଲେ ସେ ମୋତେ ପଇସା ଦେଇଥିଲେ 2019 ମସିହାରେ।
କେତେ ଟଙ୍କା ଦେଇଥିଲେ?
ସେ ଦେଇଥିଲେ ମୋତେ 13 ଲକ୍ଷ ଟଙ୍କା, ଅଭିଯୋଗ କରିଥିଲେ।
ଆଚ୍ଛା, ଏବେ କାହିଁକି ପୁଣି କମ୍ପ୍ଲେନ୍ କରୁଛନ୍ତି?
କମ୍ପ୍ଲେନ୍ ବୋଲେ ପଇସା ମୁଁ ତାଙ୍କୁ ଫେରାଇ ଦେଇଛି, ପୁଣି ସେ ସୁଧ ଆଗରେ ମୋତେ ପଇସା ଆପୋଜ କରୁଛନ୍ତି, ଜୋର ଜବରଦସ୍ତି କରୁଛନ୍ତି।
ତ ଆଜି କ'ଣ ମ୍ୟାଡ଼ାମ୍ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, ଯେଉଁ ଡାକିଥିଲେ, ଆପଣ କ'ଣ ଅଭିଯୋଗ ରଖିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍ ପ୍ରତିଶ୍ରୁତି ଦେଲେ ଯେ ତମେ ସିଏ ତ ଆସିଲେନି, ଯେଉଁ
ଅପରପକ୍ଷ
ଆସିଲେନି, ସିଏ ସେଇ ସକାଶେ ଆଉ ଗୋଟେ ଦିନ ପାଇଁ ଟାଇମ୍ ନେଲେ।
ତ ଅଭିଯୋଗ କରନ୍ତି ଆପଣଙ୍କୁ କିଏ ଧମକଉଥିଲା, ତା ନାଁ କ'ଣ?
ରୁଦ୍ର ସାମନ୍ତରା।
ତ ତା ବିରୁଦ୍ଧରେ ଆପଣ କ'ଣ କଲେ ବର୍ତ୍ତମାନ?
ତା ନାଁରେ ମୁଁ ଏଫଆଇଆର ଦେଲି।
ଏଫଆଇଆର ଦେଲେ ତ?
ସିଏ କିଏ ମୁଁ ତାଙ୍କୁ ଚିହ୍ନିନି। ସିଏ ତାଙ୍କୁ ଯିଏ ନେଇକି ଆସିଥିଲେ, ତାଙ୍କ ନାଁରେ ରୁଦ୍ର ବୋଲି, ସିଏ ତାଙ୍କ ନାଁରେ ମୁଁ ଏଫଆଇଆର ଦେଲି।
କାହିଁକି ଏଫଆଇଆର ଦେଲେ? କ'ଣ କଲେ ସେ ଆପଣ?
ସିଏ ଧମକ ଚମକ ଦେଉଛନ୍ତି।
କ'ଣ ଧମକ ଦେଇଥିଲେ?
ମାରିଦେବେ, ଟେକି ନେବି, ଜୀବନରେ ମାରିଦେବେ, ଟେକି ନେବି, ଅମକ କରିଦେବି, ମୋ ପିଲା ଛୁଆଙ୍କ ପାଇଁ ବିପଦ ଅଛି ବୋଲି।
ତ ଆପଣଙ୍କ କମ୍ପ୍ଲେନ୍ ବର୍ତ୍ତମାନ ସେମାନେ ରଖିଲେ?
ରଖିଲେ।
ପ୍ରତିଶ୍ରୁତି କ'ଣ ଦେଲେ ଆଗକୁ?
ପ୍ରତିଶ୍ରୁତି ଦେଲେ କମ୍ପ୍ରମାଇଜ କରିବା ପାଇଁ ତାଙ୍କୁ ଡକେଇଛି।
ରୁଦ୍ର ତମ କିଛି ଟଙ୍କା ଫଙ୍କା ମାଗିଥିଲା କି?
ନା, ମୋତେ ରୁଦ୍ର କହୁଛି ପଇସା ଯଦି ନ ଦେଉ ଜୀବନରେ ମାରିଦେବି, ଧମକ ଚମକ ଦେଉଛି।
ତ ମିଡ଼ିଆ ଆଗରେ ଆପଣ କ'ଣ କହିବେ? ଆପଣ ସରକାରକୁ କ'ଣ ପ୍ରତିଶ୍ରୁତି ରଖିବାକୁ ଚାହିଁବେ?
ମୋ ଜୀବନ ପ୍ରତି ବିପଦ ଥିବା ସକାଶେ ମୁଁ ନ୍ୟାୟ ମାଗୁଛି।
କାଟିଦିଅ।